ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ସାଙ୍ଗମାନେ, ଫଟୋ କ୍ୟାପଚର କେମିତି ଛତୁଆ ଯେଉଁ ବେନିଫିସିଆରୀ ନେଉଛନ୍ତି, ଗର୍ଭବତୀ, ପ୍ରସୂତି, 6 ମାସରୁ 36 ମାସର ଶିଶୁ, ତ ସେମାନଙ୍କର କେମିତି ଫଟୋ କ୍ୟାପଚର କରିବା ସେମାନଙ୍କର, ତ ତା ପାଇଁ ମୁଁ ଗୋଟେ ଭିଡ଼ିଓ ଜଣ ବେନିଫିସିଆରୀ କରିଛି ଆଉ ତାକୁ ମୁଁ ସେଣ୍ଡ କରୁଛି। ତ ଏଇଭଳିଆ ଆମେ ସବୁ ଲୋକମାନଙ୍କୁ ଏଇ ଯେଉଁ ବେନିଫିସିଆରୀକି ଯେଉଁ ଛତୁଆ ଅଣ୍ଡା ଦେଉଛୁ, ଫଟୋ କ୍ୟାପଚର ଆମେ ଏମିତି ଭାବରେ କରୁଛୁ। ଆସନ୍ତୁ ଦେଖିବା ମୁଁ କେମିତି ଛତୁଆ ବେନିଫିସିଆରୀର ଫଟୋ କ୍ୟାପଚର କରୁଛି। ମୁଁ ଦୁଇଥର eKYC ଆଣିକି କରିଛି, ଆମେ ଫେଲ୍ ମାରିଛୁ, ହେଲାନି। ତ ପୁଣି ଆଜି ତାଙ୍କୁ ଡାକିକିରି କରୁଛି। ଏଙ୍କର କିନ୍ତୁ ସାଙ୍ଗେ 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 eKYC ହେଇଗଲା ନା, ଇଏ ହିରୋଇନ୍ ଦୁଇ ଜଣଙ୍କର ହେଇଗଲା ସାଙ୍ଗେ ସାଙ୍ଗେ। ଆଉ eKYCଟା ବେଳେବେଳେ ଟାଇମ୍ ଲାଗୁଛି, ବେଳେବେଳେ ସାଙ୍ଗେ ସାଙ୍ଗେ ହେଇଯାଉଛି। ସାଙ୍ଗମାନେ, ମୁଁ ହେଉଛି ପ୍ରେଗନେଣ୍ଟ ଓମ୍ୟାନର ହେଉଛି ଖୋଲିଲି ତାଙ୍କର photo verification, photo to not captured and eKYC pending ହେଲା। ମୁଁ ତାଙ୍କର ପ୍ରୋସିଡ଼ିଂରେ ଅନ୍ କଲି, ପ୍ରୋସିଡ଼ କଲି। ତାପରେ କ'ଣ କରିବି? ପୁଣି ପ୍ରୋସିଡ଼, ତାପରେ ପୁଣି ପୁଣି ପ୍ରୋସିଡ଼, ପୁଣି ପ୍ରୋସିଡ଼ ହେଲା। ତାଙ୍କ ମୁହଁ ଦେଖେଇ ସିଧାକି ମୁଣ୍ଡଟା ରଖ। ଦେଖନ୍ତୁ, ଏ କେମିତି ଆସିଲା, ଗ୍ରୀନ୍ କଲର୍ କ୍ଲିକ୍ ଆସିଲା। ତାପରେ ହଁ, ଦେଖନ୍ତୁ, ତାଙ୍କର ଫଟୋ ଆସିଗଲା। ତାପରେ ତାକୁ ମୁଁ ସେଭ୍ରେ ପକେଇଲି। ତାପରେ eKYC beneficiary photo saved successfully। ତାପରେ ପ୍ରୋସିଡ଼ ୱିଥ୍ eKYC। eKYC ମୁଁ ତାଙ୍କର କରିବି ଏବେ। ହଁ, ମୁଁ ତାଙ୍କର ଆଧାର ଦେଉଛି। ଆଧାରଟା ଟିକେ ସିଆଡ଼ୁ କରିଦେଇଥାଉ। ହଁ, ଏଇଟାରେ ମାରିଥ, ଏଇଟାରେ। ସାଙ୍ଗମାନେ, ମୁଁ ତାଙ୍କର ଆଧାର ମାରିଲି। ଆଧାର ମାରିକି ତାଙ୍କର ଏଇ ଯେଉଁ ନମ୍ବରଟା ବକ୍ସ ତଳେ ତାକୁ ଦେଲି। ତାପରେ ନେକ୍ସଟ ମାରିବି। ତାପରେ ଆସିବ OTP ଆସିବ, OTP ତାକୁ ଦେବି। ହଁ, ତ ବନ୍ଦ କର। ସାଙ୍ଗମାନେ, ତାଙ୍କର ମୁଁ OTP ଆସିଲା, OTPକୁ କନଫର୍ମ କଲି, ଏଇଟା କଣ୍ଟିନ୍ୟୁ କଲି। ଏମିତି ତ ଘୁରୁଛି ଆଉ ଘୁରୁଛି ଆଉ ହେଇଗଲା, ତାଙ୍କର ହେଇଗଲା। ତାପରେ ତାକୁ ଏଲାଉ କଲି। ତାର eKYC request successfully submitted। ତାପରେ ମୁଁ 25 ଡେଜ୍ର ଦେଲି ହେଉଛି ତାଙ୍କର ଖାଦ୍ୟ, ପ୍ରୋସିଡ଼ କଲି। ତାପରେ ଏଇଟା ସ୍କିପ୍ ମାରିଦେଉଛି ମୋବାଇଲ ନମ୍ବରଟା। ଆଉ ଯେଉଁମାନେ କରିବେ କରିବେ, ଆଉ ଆମର ତ ସବୁ ଡାଟା ଅଛି ଏଇଠି। ଆଉ ତାଙ୍କର ହେଇଗଲା THR given 25 days।